ଅଛି। ତ ଏଇ ଭିଡ଼ିଓ ମୁଁ ଦେଖିଥିଲି, ମୋତେ ରେକମେଣ୍ଡରେ ଆସିଥିଲା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ଭାଇ, ଅଲଗା ପ୍ରକାର ଗରମ ଲାଗୁଛି। ହଁ, ସୋ ଗାଇସ୍, ଏବେ ମୁଁ ଯାଉଛି କିଛିଟା ରିଲ୍ସ ସୁଟ୍ କରିବା ପାଇଁ, ଯେଉଁଟାକି ସିନେମେଟିକ୍ ସର୍ଟ ନେବା ଲାଗି। ଆପଣମାନେ ଇନଷ୍ଟାଗ୍ରାମରେ ଯଦି ଦେଖିନାହାନ୍ତି, ଫଲୋ କରିପାରିବେ। ତ ଇନଷ୍ଟାଗ୍ରାମରେ କିଛିଟା ରିଲ୍ସ ପୋଷ୍ଟ କରିବା, ଯେଉଁଟାକି ବାଇକ୍ ନେଇକି ମୋ MT ଆଉ ସେଇଠି ଦେଖିପାରୁଥିବେ ସଂଗ୍ରାମ ରହୁଛି ବ୍ଲାକ୍ MT। ତ ଆମେ ଦୁଇ ଜଣ ଏବେ ବାହାରିଲୁ କିଛିଟା ସିନେମେଟିକ୍ ସର୍ଟ ନେବା ଲାଗି। ତ ଚାଲ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆପଣ ଗୋପ୍ରୋର ଫୁଟେଜ୍ ଦେଖିବାକୁ ମିଳିବନି ଆପଣଙ୍କୁ 360ର, କାରଣ ଗୋପ୍ରୋ ମୋର ଘରେ ଅଛି। ତ ଚାଲ
ଗାଇସ୍, ଏବେ ଆମେ ବାହାରିବା। ତ ସଂଗ୍ରାମ ସେପଟରେ ରେଡ଼ି ହେଇସାରିଲାଣି ଆଉ ମୁଁ ମୋର ଗ୍ଲୋଭ୍ସ ପିନ୍ଧିଲି ଆଉ ଚାଲିବା। ତ ବେଶୀ ଦୂର ଯିବାନି ବା ସେଇ ପାଖରେ ଯିବା। ଆଜିର ମୋଟୋ ବ୍ଲଗ୍ରେ ମୁଁ ଆପଣଙ୍କୁ କେମିତି କ'ଣ ସେଟଅପ୍ କରିବେ ଆଉ କେମିତି କ'ଣ ବ୍ଲଗ୍ସ ବନେଇବେ ଆଉ ମୁଁ ସେଇଟା କହିଦେବି। ଆଉ ଗରମ ତ ପୁରା ଅଲଗା ରେଟ୍ରେ ଲାଗିଲାଣି। ତ ଚାଲ ଯିବା। ଆଉ ଗାଡ଼ି ଅଛି। ହେଲମେଟ୍ ଆଣୁନୁ, ହେଲମେଟ୍ ଆଣ, ଦୁଇଟା ଇଏର କରିବା। ତ ସେଇପଟେ ସଂଗ୍ରାମ ତାର ପୁରା ବ୍ଲାକ୍ ଦେଖାଯାଉଛି, ତା MT କି ଆଉ ତା ରାଇଡ଼ିଂ ଜ୍ୟାକେଟ୍ ପୁରା ସେମ୍ ଅଛି। ତାର MT, ମୋର MT, ତାର ଯେଉଁ ରାଇଡ଼ିଂ ଜ୍ୟାକେଟ୍ ମୋର ସେଇ ରାଇଡ଼ିଂ ଜ୍ୟାକେଟ୍, ତାର ଯେଉଁ ଗ୍ଲୋଭ୍ସ ମୋର ବି ସେଇ ଗ୍ଲୋଭ୍ସ। ତ ଆକାଶ, ମୁଁ ଆଉ ସଂଗ୍ରାମ ଏବେ ତିନି ଜଣ ଆମେ ଯାଉଛୁ। ଆଉ ଏଇଠି ଗୋଟେ ଭଲ ଜାଗା ଅଛି। ଜାଗାଟା ନାଁ କ'ଣ ଆକାଶ କହିଲୁ? ହଁ, ସେ ଚନ୍ଦକା ଜଙ୍ଗଲ ପାଖରେ, ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଯାଇଥିଲି। ତ ଆଉ ଥରେ ଯିବା। ତ ଚାଲ ଯିବା। ଆକାଶ ସେଠି ବସିଲାଣି, ମୁଁ ମୋର ଏକଲା ରାଇଡ଼୍ କରୁଛି। ତ ପୁରା ସିନେମେଟିକ୍ ସର୍ଟ, ଯାହା ବି ସର୍ଟ ଆମେ ନେବୁ, ତ ଇନଷ୍ଟାଗ୍ରାମ ରିଲ୍ସରେ ମୁଁ ପୋଷ୍ଟ ମାରିବି ଆଉ ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ଅଛି ମାନେ ଭୁବନେଶ୍ୱରରେ ଏମିତି ବି ରାସ୍ତା ଅଛି। ଏ ଭେନ୍ୟୁ ଭାଇ ଟିକେ ଦେଖି। ଏବେ ଆମେ ପାହାଡ଼ ଉପରକୁ ଯାଉଛୁ।
समझ रहे हो? समझ रहे हो आप? समझ रहे हो ना?
औरत का चक्कर बाबू भैया, औरत का चक्कर बहुत बेकार होता है।
ତ ଆଉ ଜଣେ ଭାଇ ଅଛନ୍ତି ଉପରେ, ଆଉ ତାଙ୍କରି ପାଖକୁ ଯାଉଛୁ। କାହିଁକି ଦେଖୁଛ ଯେ?
ସେଇଠି ତିନିଟା MT ଅଛି ଆଉ MTର ଏବେ କିଛିଟା ସିନେମେଟିକ୍ ସଟ୍ ନିଆହେବ, ଯେଉଁଟାକି ଆପଣ ଇନଷ୍ଟାଗ୍ରାମରେ ଦେଖିପାରିବେ। ତ ଭାଇଙ୍କ ଚ୍ୟାନେଲ୍ ଆଉ ଭାଇଙ୍କ ID, ମୋ ID, ସମସ୍ତଙ୍କ ID ମୁଁ ମେନସନ୍ କରିଦେବି। ତ ଭାଇଙ୍କ MTଟା ଦେଖିପାରୁଥିବେ, ପୁରା ସେକ୍ସି ହେଇଛି, ଯେଉଁଟାକି ତାର ହ୍ୟାଣ୍ଡେଲ୍ ବାର୍ଟା ଉପରେ ଅଛି। ଏବେ ଦୁଇଟା ରହିଲା, ଆଉ ଗୋଟେ MT ରହିବ। ତ ଗାଇସ୍, ହଁ, ମାନେ ଗରମ ଏତେ ଜୋର ଲାଗୁଛି, ମାନେ ଅଲଗା ପ୍ରକାର ଫାଟିଲା ମୋର। ଆଉ ଏଇଠି ଆମର ସବୁ ଗାଡ଼ି ଲାଇନ୍ ଅପ୍ ହେଉଛି ଆଉ ଅଲଗା ପ୍ରକାର ସିନ୍ଟା ହବ ଏବେ। ତ ଭାଇମାନେ, ଏବେ ତିନିଟା MT line up ହେଇଗଲା, ଦେଖିପାରୁଥିବେ କେତେ ଖତରନାକ ଲାଗୁଛି। ୱାଓ! ଆଉ ଏବେ ସର୍ଟଟା ନେବା, ଏନ୍ଜୟ କରନ୍ତୁ।
In the end, it's better for me. That's the moral of the story, babe.
Show guys, ଭାଇ ଆମେ ଭିଡ଼ିଓ ସବୁ ବନେଇଲୁ ଆଉ ବହୁତ ବଢ଼ିଆ ଭିଡ଼ିଓ ଅଛି। ଇନଷ୍ଟାଗ୍ରାମର ଲିଙ୍କ୍ ଭାଇଙ୍କର ସବୁ ID ଦେଇଦେବି ଆଉ ଯାଇକି ଆପଣ ଫଲୋ କରିପାରିବେ। ଆଉ ଓଭରାଲି ଭାଇ ଆମର ହୁଇଲି ବହୁତ ବଢ଼ିଆ ମାରନ୍ତି। ଲାଷ୍ଟ ଟାଇମ୍ରେ ଗଲାବେଳେ ଗୋଟେ ହୁଇଲି ଦେଖେଇଦେବି ଯେମିତିକି। ଆଉ ଏବେ ସବୁ ଭିଡ଼ିଓ ସରିଲା ଆଉ ସରିଲା ପରେ ସବୁ ଏୟାରଡ୍ରପ୍ ନେଉଛନ୍ତି। ସମସ୍ତଙ୍କର ତ ଏବେ ଆଇଫୋନ୍, ତ ସେଥିପାଇଁ ଏୟାରଡ୍ରପ୍ରେ ନେଇଯାଉଛନ୍ତି ସବୁ। ତ ଚାଲ ଯିବା। 180, ଆମର 140, ମାନେ 40 mm ଏଇଟା ଅଧିକା ଅଛି। ଏଇଟା 140 ଅଛି, 140, ଏଇଟା 140, ଏଇଟା 180, ଏଇଟା 140। ସୋ କେତେ ୱାଇଡ଼୍ ଦେଖିପାରୁଥିବେ, କେତେ ମୋଟା ଚକ ଅଛି। ଆଉ ଭାଇଙ୍କର ଆମର ଡ୍ୟୁକ୍ ଅଛି, ଯେମିତିକି ଡ୍ୟୁକ୍ର ଓଭରାଲି 250 ଅଛି।
ଆଉ ଭାଇ ପୁରା ଖତରନାକ ରାପ୍ କରୁଛନ୍ତି ୟେଲୋ କଲର୍ର। ଭାଇ, ଟାୟାର କ'ଣ ଅଛି?
ଟାୟାର ଏଥିରେ company tyre.
180, 180, 160 ଥିବ ନା 150?
ଏଥିରେ କମ୍ପାନୀ ଟାୟାର ନା ଲଗେଇବୁ? ନାଇଁ, 140, 140।
140 ନୁହଁ, 150 ଥିବ।
150, 50।
140 ଏମ୍ଟିର ଏଇଟା 150 ଥିବ।
ହଁ, 150 ଅଛି, କମ୍ପାନୀ ଟାୟାରଟା ଅଛି।
ଏଇଟା X3 କିଟ୍ଟା ଦେଖିପାରୁଥିବେ।
ଭାଙ୍ଗିଗଲା, ଆଉ ଗୋଟେ ଅଛି ଇନଷ୍ଟଲେସନ।
ମୋର ଗୋଟେ X3 kit ମଗେଇଥିଲି ଏମ୍ଟିର, କିନ୍ତୁ ଡ୍ୟୁକ୍ର ପଳେଇ ଆସିଛି ଏ ଟାଇପ୍ର। ସେଟା ନେଇ ନେବୁ ନହେଲେ। ତ ଭାଇ ପୁରା ଖତରନାକ ଆଉ ମୋଡ଼ିଫିକେସନ୍ ବଡି କରିଛନ୍ତି, ମାନେ କଲରିଂ କରିଛନ୍ତି, ଗ୍ରାଫିକ୍ସ ବହୁତ ବଢ଼ିଆ ଅଛି। ହଁ, ସୋ ଗାଇସ୍, ଏବେ ଯିବା ଚାଲ। କରୁନି।
ଥରେ ଭାଇ ୱିଦାଉଟ୍ ହେଲମେଟରେ ହ୍ୱିଲି ମାରିଥିଲି, ପଡ଼ିଯାଇଥିଲି। ଗୋଟେ ଭିଡ଼ିଓ ଦେଖାଉଛି, କୋଉଠି ଗଲା ଭାଇ? ଏଇଠି
ଭାଇ ଦେଖିପାରୁଥିବେ। ତ ଏଇ ଭିଡ଼ିଓ ମୁଁ ଦେଖିଥିଲି, ମୋତେ ରେକମେଣ୍ଡରେ ଆସିଥିଲା।
ଟିକେ ବ୍ଲର୍ ଅଛି
ତ ବାସ୍ ଦେଖିପାରୁଥିବେ ଭାଇଙ୍କର, ମାନେ ସମସ୍ତଙ୍କ ଲାଇଫରେ କିଛି ନା କିଛି ଶିଖିବାକୁ ଗଲେ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼େ ଆଉ ବହୁତ ସାରା ଇଏ କରିବାକୁ ପଡ଼େ।
ଭାଇ।
ତ ଆମେ ଭାବୁଛି ଭାଇଙ୍କୁ ଏବେ ଇଏ କରିବୁ, କଣ୍ଟିନ୍ୟୁ ମୋଟୋ ଭ୍ଲଗ୍ରେ ଆମେ କରିବୁ ସାଥ। ତ ଭାଇଙ୍କ ID ମୁଁ ଆଜି ମେନସନ୍ କରିଦେବି। ତ ଚାଲ ଯିବା, ଏବେ ଯିବା ଭାଇ।
ହଁ, ଯିବା।
ଏଇଠି ତ ତିନିଟା ସେକ୍ସି ଗାର୍ଲ ଛିଡ଼ା ହେଇଛନ୍ତି, ମୋ ସେକ୍ସି। ସୋ ଗାଇସ୍, ଏବେ ଆମେ ଏଇ ଜାଗାରେ କିଛିଟା ସିନେମେଟିକ୍ ସଟ୍ ନେଲୁ ଆଉ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରିବେ, ୟୁଟ୍ୟୁବରେ ବି ମୁଁ ପକେଇ ଦେଉଛି। ତ ଭାଇ ଆମର ଛିଡ଼ା ହେଇଛନ୍ତି। ଆମେ ଟୋଟାଲ୍ ଚାରିଟା, ତିନିଟା ଏମ୍ଟି, ଗୋଟେ ଡ୍ୟୁକ୍ 250। ଯିବା ଚାଲ। ତ ଆକାଶ ଆଉ ସଂଗ୍ରାମ ସାଇଡ଼୍ରେ ଅଛନ୍ତି ଆଉ ବହୁତ ବଢ଼ିଆ ସଟ୍ ହେଇଛି। ଆଉ ଭାଇଙ୍କର ପୁରା ହ୍ୱାଇଟ୍ ଟାୟାର ଅଛି, ଦେଖିପାରୁଥିବେ। ଏଇଟା ଏଇ ଏମ୍ଟିର ବହୁତ ହ୍ୱାଇଟ୍ ଟାୟାର ଅଛି। ଘଟି ଦୁର୍ଘଟଣା ଘଟି। ଆଜି ହ୍ୱାଇଟ୍ ସାର୍ଟ ପିନ୍ଧିକି ଆସିଥିଲି, ୟାର ଅବସ୍ଥା ଖରାପ ହେଇଗଲାଣି। ଆସେ ଭାଇ, ଗାଈ ଅଛି, ଗାଈ ଅଛି, ଗାଈ ସାଇଡ୍ ହେଇଯାଉ। Wait, wait, wait. ବଢିଆ, ବହୁତ ବଢିଆ ଭାଇ। ଆଉ ଗୋଟେ ବାଙ୍ଗାଲୋର ଏକ୍ସପ୍ରେସ ପାଖରେ, ଆଉ ଗୋଟେ ବାଙ୍ଗାଲୋର ଏକ୍ସପ୍ରେସ ପାଖରେ ସେଇଠି।
ହଁ ଭାଇ, ହଁ ଚାଲ।
ତ ଭାଇ ଆମର ବହୁତ ବଢିଆ ଅଛି, ବହୁତ ବଢିଆ ହୁଇଲି ମାରୁଛନ୍ତି। जितना तारीफ किया जाए उतना कम। अरे भाई, आओ, ବହୁତ ବଢିଆ।
ପ୍ରେସର ପୁରା ଠିକ ଅଛି, ପ୍ରେସର ଠିକ ଅଛି ନା ଅସୁବିଧା ନାହିଁ।
ହଁ, ବହୁତ ଆଉ ୟା ସର୍ଟ ବି ତମକୁ ପଠେଇବି ହେଲା। ଆମେ ଏଇଠି ରହୁଛୁ।
ଆମେ ବି ଭାଇ ବ୍ଲଗିଂ ଷ୍ଟାର୍ଟ କରିବୁ ଏଇ 3-4 ଦିନ ଭିତରେ।
ହଁ, ବ୍ଲଗିଂ ମୁଁ କ'ଣ କହୁଛି କହିଲ, ଚାଲ ବ୍ଲଗିଂ ଷ୍ଟାର୍ଟ କରିବ। ଆମେ daily continue auto vlog upload କରିବା।
continue କଣ୍ଟିନ୍ୟୁ କଣ୍ଟିନ୍ୟୁ ଆମେ ଡେଲି କରିବୁ।
ହଁ, ଡେଲି କଲେ ହିଁ ଲାଭ।
ଆମେ ସକାଳେ 8ଟାରେ ଉଠିବୁ, 8ଟାରେ ଉଠିକି ମାଷ୍ଟର କ୍ୟାଣ୍ଟିନ୍ ଏଇ ସବୁ ଆଡ଼ରେ ବୁଲିକି ଆସିବୁ।
ବାସ୍ ବାସ୍।
ହାଇପର ରାଇଡ୍ ଭିଡ଼ିଓ କରିବୁ ହେଲା। ଆଉ ଗୋଟେ ଜାଗାରେ ଛିଡ଼ା ହେଇକି ଷ୍ଟଣ୍ଟ ଫଣ୍ଟ କରିବୁ।
ହଁ।
ଦେଖି।
ସୋ ଭାଇମାନଙ୍କ ସାଙ୍ଗରେ ଏତେ ବଢ଼ିଆ ମିଟଅପ୍ଟା ହେଲା, ମାନେ ଇନସିଡେଣ୍ଟର ବାଇ କୋଇନ୍ସିଡେଣ୍ଟ କିଛି ବି ହେଇପାରେ। ତ ଭାଇ ଆମର ବହୁତ ବଢ଼ିଆ ହୁଇଲି ମାରିଲେ, ଆଉ ଯେମିତିକି ତାଙ୍କ ଆଇଡ଼ି ମୁଁ ମେନସନ୍ କରିବି, ଡେସ୍କ୍ରିପସନ୍ରେ ଦେଇଦେବି, ବହୁତ ବଢ଼ିଆ। ଆଉ ଆମେ ଏବେ ଯେଉଁ ସ୍ମଲ୍ ବାଇକର କ୍ଲବ୍ ଥିଲା, ତ ସେଥିରେ ଏଇଟା ଆମେ ବେଶୀ ନୁହେଁ, 4-5 ରହିବୁ। ଆଉ ଏଥିରେ ସ୍ପନ୍ସର ଆଣିବା ଦାୟିତ୍ୱ ମୋର, ସେଇ ହିସାବରେ ଆମେ ଇଏ କରୁଛୁ। ତ ସେଇ ହିସାବରେ ରାଇଡ଼୍ ବି ଆପଣମାନେ ରାଇଡ଼୍ ବହୁତ ବଢ଼ିଆ ଦେଖାହେବେ। ଯେମିତିକି ଆମ ଗ୍ରୁପ୍ରେ 3ଟା MT ରହିଛି, ଗୋଟେ ଡ୍ୟୁକ୍ 250, ଏଇ 4 ସାୟଦ ରହିବ। ଆଉ ଆମେ କଣ୍ଟିନ୍ୟୁ ଏବେ ନେକ୍ସଟ ବ୍ଲଗ୍ ଆମେ 4-5 କରିବୁ। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।